ସ୍ୱାତି ମହାନ୍ତି, ମୁଁ ପାତ୍ରପଡ଼ା ଗ୍ରାମବାସୀ। ଆଜି ଆମର ରଜ ସଜବାଜ। ରଜ ସଜବାଜରେ ଆମେ ସବୁ ଝିଅମାନେ ମେହେନ୍ଦି ଲଗେଇଛୁ, ଅଳତା ଲଗେଇଛୁ, କୁମକୁମ ଲଗେଇଛୁ। ଆଉ ଆମର ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଏବେ ଅଛି। ଆଉ କାଲିଠୁ ଆମର ରଜ 3 ଦିନ ପ୍ରୋଗ୍ରାମ୍ ଅଛି। ଆଉ ଆମର କମ୍ପିଟିସନ୍ ବି ବହୁତ ଗୁଡ଼ାଏ ଅଛି, ମେହେନ୍ଦି, ପୁଚି, ସ୍କିପିଂ, ଆଉ ସ୍ତ୍ରୀ ଲୋକମାନଙ୍କର ପୋଡ଼ପିଠା କମ୍ପିଟିସନ୍, ଏସବୁ ଜିନିଷ ବି ଆମର ରହିଛି।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ। ମୁଁ ଏଇ ଗାଁର ଗୋଟେ ଝିଅ। ବର୍ତ୍ତମାନ ମୁଁ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ତ ସବୁ ବର୍ଷ ରଜ ମଉଜକୁ ପଳେଇ ଆସୁ ଆମ ଗାଁ ମାଟିକୁ, ଆଉ ଏଇ ବର୍ଷ ବି ଆମେ ଗୋଟେ ନୂଆ ଧରଣରେ ରଜ ମଉଜକୁ ପାଳନ କରିବାକୁ ଚାହୁଁଛୁ। ଆମର 4 ଦିନ ଧରି ଆମେ ଏଠି ରଜ ମଉଜ ପାଳନ କରୁଛୁ। ସମସ୍ତେ ନିଜର ଯେତେ ସବୁ ଟେନସନ୍ ଅଛି ତାକୁ ଭୁଲି ଆମେ ଏଠି 4 ଦିନ ଯାକ ରଜ ପାନ ଖାଇ, ରଜ ଦୋଳିରେ ଝୁଲି, ବିଭିନ୍ନ ପ୍ରକାର ପାର୍ଟିସିପାଣ୍ଟ ଯେଉଁ ଯେତେ ସବୁ କମ୍ପିଟିସନ୍ ରହିଛି ତା ଦେହରେ ଆମେ ପାର୍ଟିସିପେସନ୍ କରୁଛୁ। ବର୍ତ୍ତମାନ ଆମେ ଏଇ ବର୍ଷ ଲେଡ଼ିଜ୍ମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ବ୍ୟବସ୍ଥା କରୁଛୁ, ଯେମିତିକି ଆପଣଙ୍କର ଶଙ୍ଖ ଫୁଙ୍କା, ହୁଳହୁଳି, ପୋଡ଼ପିଠା। ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ମଧ୍ୟ ଆମେ ପ୍ରତିଯୋଗିତାର ଆରେଞ୍ଜମେଣ୍ଟ କରିଛୁ, ଯେମିତିକି ଆପଣଙ୍କର ପୁଞ୍ଚି ହଉ, ଦଉଡ଼ି ଡିଆଁ ହଉ ବା ଆପଣଙ୍କର ମୁରୁଜ ହଉ, ଝୋଟି ହଉ, ଯେଉଁଟାକି ଆମର ଓଡ଼ିଶାର କଲଚର ବା ସେଇ ଜିନିଷକୁ ଆମେ ତାର ପରିଚୟ ଆମେ ପ୍ରଦାନ କରୁଛୁ। ଧୀରେ ଧୀରେ ଏଇ ଜିନିଷଟା ଲୋପ ପାଇଯାଉଛି ସଂସ୍କୃତି, ଆମର ସହର ସଂସ୍କୃତିର ଇଏରେ। ତେଣୁ ଆମେ ସେ ଜିନିଷକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରୁଛୁ। ଆମର ଏଇ ରଜ ମଉଜ ଇଏରେ ଆମେ ସମସ୍ତେ ଚେଷ୍ଟା କରୁଛୁ କି କେମିତି ଆମର ଏଇ ଯେଉଁ ପରମ୍ପରାଟାକୁ ଆମେ ବଞ୍ଚେଇ ରଖିବୁ। ତେଣୁ ଆମେ 4 ଦିନ ଧରିକି କେମିତି ଢେର ସାରା ମଜା କରିବୁ, ତାର ଆମେ ଆଶା ନେଇକି ଆସିଛୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମହାରାଜା କ୍ରିକେଟ ଆସୋସିଏସନ୍ ତରଫ କ୍ରିକେଟ ଆସୋସିଏସନ୍କୁ, ଯେହେତୁ ସିଏ ଏତେ ବଡ଼ ରଜ ମହୋତ୍ସବକୁ ଆମମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଆର ବର୍ଷ ବି ଆମର ରଜ ମହୋତ୍ସବ ଧୁମଧାମରେ ହେଇଥିଲା, ଏ ବର୍ଷ ବି ହେଇଛି। ଆମର କାଲି ରଜ ଅଛି, ଆଜି ରଜ ପୂର୍ବଦିନ ରଜ ସଜବାଜ। ତ ଆମେ ସମସ୍ତେ ଏକାଠି ହେଇକି କୁଙ୍କୁମ ଲଗେଇଛୁ, ଅଳତା ଲଗେଇଛୁ, ମେହେନ୍ଦି ଲଗେଇଛୁ, ସଜବାଜ ହେଉଛୁ, ସମସ୍ତେ ଏକାଠି ମିଶିକି ବହୁତ ମସ୍ତି କରୁଛୁ।
ନମସ୍କାର, ମୁଁ ଲକି। ତ ଏଠିକି ମୁଁ ପ୍ରଥମ କରି ନୂଆ ଆସିଛି। ଆଜି ମୁଁ ଗୋଟେ ମୋ ମାଉସୀଙ୍କ ଘରକୁ ଆସିଛି। ପ୍ରଥମ କରି ମୁଁ ଏଠିକି ଆସିଛି, ତ ମୋତେ ବହୁତ ଖୁସି ଲାଗିଲା। ସାଧାରଣତଃ ରଜ ଆମ ଓଡ଼ିଶାର ମୁଖ୍ୟ ପର୍ବ।
ଆପଣ କେଉଁଠୁ ଆସିଛନ୍ତି?
ଆଳିରୁ, କେନ୍ଦ୍ରାପଡ଼ା। ତ ବହୁତ ଭଲ ଲାଗିଲା। ଆମର ସାଧାରଣତଃ ରଜ 5 ଦିନ ପାଳନ କରାଯାଏ। ପ୍ରଥମ ସଜବାଜ, ଦେନ୍ ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ। ଏବଂ ଶେଷ ରଜକୁ ଆମର ଭୂମି ଦହନ ବୋଲି କୁହାଯାଏ। ତ ଏଇ 5 ଦିନ ଆମେ ବେଶ ମଜଲିସ୍ କରି ରଜ ପାଳନ କରନ୍ତି। ପୁଅମାନେ ତାସ ଖେଳନ୍ତି, ଲୁଡ଼ୁ ଖେଳନ୍ତି, ବହୁତ ମଜା କରନ୍ତି। ଝିଅମାନେ ଦୋଳି ଖେଳନ୍ତି, ନାଚନ୍ତି, ଗାଆନ୍ତି। ବହୁତ ଧନ୍ୟବାଦ।